ଗ୍ରୀଷ୍ମ ପ୍ରବାହ ନ ହେଉଣୁ ଦେଖାଦେଇଛି ଜଳ ସଙ୍କଟ। ଆଗକୁ ଏହା ଉଗ୍ର ରୂପ ନେବା ସମ୍ଭାବନା ଥିବାବେଳେ ଗାଁ ଲୋକଙ୍କୁ ଏବେଠୁ ଘାରିଛି ପାନୀୟ ଜଳର ଚିନ୍ତା। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଘନଘୋର ଜଙ୍ଗଲ ନିକଟରେ ବସବାସ କରୁଛନ୍ତି ଲୋକେ। ଗାଁରେ ପାନୀୟ ଜଳ ବ୍ୟବସ୍ଥା ପାଇଁ ବସୁଧା ଯୋଜନା ନିର୍ମାଣ କାମ 3 ବର୍ଷ ପରେ ବି ଶେଷ ହେବାର ନାଁ ଧରୁନି। ଏହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସମସ୍ତଙ୍କ ଘରେ ପଏଣ୍ଟ ଦେବା ସହ ଓଭର ଟ୍ୟାଙ୍କ କାମ ମଧ୍ୟ ଶେଷ ହୋଇସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା କାମରେ ନ ଆସିବା ଅତ୍ୟନ୍ତ ପରିତାପର ବିଷୟ।
ବହୁତ ଅଭାବ, ପାଣିର ବହୁତ ଅଭାବ। ମାନେ ବୁଢ଼ା ବୁଢ଼ୀ ଲୋକମାନେ ସାର୍ ବହୁତ ଅସୁବିଧାରେ ପଡ଼ିଛନ୍। ବନ୍ଧକେ ଯାଇକରି ସାର୍ ଗାଧୁଆ ସମୟରେ ସାର୍ ମାନେ ଉଲ୍ଟି ଦେଇକରି ସାର୍ ମରବାର ଉପରେ ବେଲନି ଯେନ୍ତା ହଉଛନ୍। ଆଉ ସମ୍ପୂର୍ଣ୍ଣ ଭାବେ ସାର୍ ମୁଇଁ ସରକାରকে ଅନୁରୋଧ କରିବି। ଆଉ ଗତ ସରକାର ଯେହେତୁ ଧୋକା ଦେଇଦେଲେ, ଆଉ ପାଣି ପାଇପ୍ ତପି କରିବି ଆଜ୍ଞା, ଆଜି ତକ୍ 5 ବର୍ଷ ଚାଲୁଛେ ବି ଆଜ୍ଞା, କୌଣସି ଭାବରେ ପାଣିର କିଛି ସୁବିଧା କରାନି ହେବାର ନାଇଁ ସାର୍। ସେଟା ଖାଲି କଥା କଥାରେ ରହିଯାଇଛି ଆଜ୍ଞା, ଆଉ କୌଣସି ପ୍ରକାର ବିକାଶ ନେଇ ହେଲାର। ଆଜି ନକଟିକାନିର ପଞ୍ଚାୟତର ରୋଡ଼ ରାସ୍ତା ଦେଖନ୍, ପାଣି ଦେଖନ୍, ଆଉ ପାଣି ପାଇପ୍ ତପି କରି ଆଜ୍ଞା 5 ବର୍ଷ ବି ଚାଲୁଛେ। ଆମ ବିଧାୟକର ସାର୍ ମୁଁ ବି ଆମେ ଦେଖବାର ଭୋଟ ସରି କରି ବି ଆଜ୍ଞା 5 ବର୍ଷ, ମାନେ ଏବେ 2.5 ବର୍ଷ ଚାଲୁଛେ ଆଜ୍ଞା, ଆମେ ତାଙ୍କର ମୁଁ ବି ଆଜ୍ଞା ଆମେ ଦେଖବାର। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବିକାଶ କରିବି, ପଞ୍ଚାୟତକୁ ଉନ୍ନତି କରିବି ସେ କଥା ଦେଇଥିଲେ। ସବୁ କଥା ଆଜ୍ଞା କଥାରେ ରହିଗଲା ସବୁ, କୌଣସି ଭାବରେ ସାର୍ କାମ ନେଇ ହେଇ ଆଜ୍ଞା ଆମର ପଞ୍ଚାୟତ। ଆଉ ଏବେ ବି ସାର୍ ମୁଁ ସରକାରକୁ ଅନୁରୋଧ କରୁଛେଁ, ବୁଢ଼ାବୁଢ଼ୀମାନକେ ବହୁତ ଅସୁବିଧା ହେଉଛି ଆଜ୍ଞା ପାଣି ପାଇଁ, ଜଳ ପାଇଁ। ଘରେ ଘରେ ଯେନ୍ଟାକି ପାଣି ପାଇପ୍ ତୋପା ହେଇଛି ଆଜ୍ଞା, ସେ ପାଣି ପାଇପ୍ରେ ସମ୍ପୂର୍ଣ୍ଣ ଭାବରେ ପାଣି ଯୋଗାବାଲେ ସାର୍ ଚେଷ୍ଟା କରନ୍। ଆଉ ସରକାରକୁ ଅନୁରୋଧ କରୁଛେଁ, ବହୁତ ଶୀଘ୍ର ଯେତେ ଶୀଘ୍ର ହେବା ସେତେ ଶୀଘ୍ର ସମ୍ପୂର୍ଣ୍ଣ ଭାବରେ ଜଳର।
ଏହାସହ ଗ୍ରାମର କେତେକ ନଳକୂପ ସମ୍ପୂର୍ଣ୍ଣ ଖରାପ ହୋଇଯାଇଥିବା ବେଳେ ଯେଉଁ କେତେକ ଚାଲୁଥିବା ନଳକୂପ ଅଛି ତାହା ନିଅଣ୍ଟ ପଡୁଛି। କେବଳ ପାନୀୟ ଜଳ ନୁହେଁ, ଗାଧୁଆ ପାଧୁଆରେ ମଧ୍ୟ ଅସୁବିଧା ପରିଲକ୍ଷିତ ହେଉଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଆଗକୁ ଭୀଷଣ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜଳସଙ୍କଟ ଉପୁଜିବାର ଆଶଙ୍କା କରିଛନ୍ତି ଗ୍ରାମବାସୀ।
ଏଇ ଆବାର ଗୁନ୍ତେ କହୁଛୁ, ସରକାର କେ ଆମେ କହୁଛୁ, ସରକାର ଧନ କେ ନି ଖା, ମାର ଧନ କେ ନି ପିଏ ପିସୁ କି ନି? ଯେତେ ଜ୍ଞାଟା ଖୁଆଲେ ହେଲେ ମାର ଥନ ଖାଇଲା ଛୁଆ କେନ୍ତା? ସରକାର ଧନ କେ ନି ଖାଇଲା ଯେ ବଡ଼ ବଡ଼ ଗଡ଼ ବାଟ କେ ଯେ ଦି ପାରୁଛେ ସରକାର, ଆର୍ ଆମର ଡୋଗର ତଲକେ କେ ହେଲା ନାଇଁ ଜଣାବାର ଯେ ନାଲା ତ ତପି ହେଲା। ଏବେ ତମକେ ଜଣାଉଛୁ ଆମେ। ତ ଗୋଡ଼େ ପାରବାନି, ହାତେ ପାରବାନି, ପାଇପ୍ ପେନ୍ ଆଇଲା ବେଲେ ଆମେ ବସି କରି ରଛୁ ଗୋଛୁ। ଦେଖୁଛ ତ ଆମର ବାଟର ବନ୍ଦ ସହର ଅଟିଗଲା, ଡୋଗର ତଲେ ନେ ରେସି କେ ନି ହେଲେ ଦେଶ ହେଲେ ସାଗର ଗୋଟେ ଦିଅ, ନି ହେଲେ ବନ୍ଦ ଗୋଟେ ଦିଅ, ପାଇପ୍ ପେନ୍ ନି ଦଉଛ ବେଲେ।
ଅସୁବିଧା ବେଲେ ଆଜ୍ଞା, ଏବେ ତ ଖରା ଦିନ ଆଜ୍ଞା, ପାଣିର ବେଶୀ ଅସୁବିଧା ରହୁଛି ଆମର। ଏ ବସୁଧା ଯୋଜନାରେ ଯେନ୍ ଟ୍ୟାଙ୍କ ଗୋଟେ ବନେଇ ଦେଲେ ହେଲେ ଏଜ୍ ଘର ପତେ ପାଣିର କୌଣସି ସୁବିଧା ଆମେ ପେଇ ନି ପାରବାର୍।
କେତେ ବର୍ଷ ହେଲାନ ବନେଇକରି?
ଏ ତ 4-5 ବର୍ଷ ହେଇଗଲା ନା ଆଜ୍ଞା, ପାଣି ନେଇ ପାଇବାର୍। ସମସ୍ତଙ୍କେ ଅସୁବିଧା ଆଜ୍ଞା, ଗାଏ ବୁଲ ବି ତାର୍ ମାନେ ପାଣି ଟିକେ ନେଇ ପିଇ ପାରବାର୍। ବୁଢ଼ା ବୁଢ଼ୀ ମାନକେ ଭାରି ଅସୁବିଧା, ବନ୍ଧକେ ଗାଧି ଯିବା ପାଇଁ ଯେନ୍ଟା ଖଣେ ରଚି ଅଛି ଯେନ୍ ସେ ଜାଗାକେ ଯାଇ ନି ପାରବାର୍ ସେମାନେ। ଆମେ ଆପଣମାନଙ୍କ ମାଧ୍ୟମରେ ସରକାରକେ ଏତ୍କି ଅନୁରୋଧ କରମୁ କି ଯେତ୍କି ଶୀଘ୍ର ହେଇପାରବା ଆମକେ ଯଦି ପାଣି ଯୋଗେଇ ଦେଇପାରବେ ବେଲେ ଭଲ୍ ହେବା।
କଳାହାଣ୍ଡି ଗୋଲାମୁଣ୍ଡାରୁ ପଙ୍କଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।